ସଇଁତଳା ଥାନା ଅଞ୍ଚଳରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାରେ ଖୁସିରାମ ମାଝୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁରୁତର ଭକ୍ତଚରଣ ଥପ୍ପାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ ଜଣେ ମାନସ ଥପ୍ପା ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଏମାନେ ସମସ୍ତେ କଳାହାଣ୍ଡି ଜିଲ୍ଲା ତୁଣ୍ଡୁଲା ପଞ୍ଚାୟତ ରଜାପଡ଼ା ଅଞ୍ଚଳର ବାସିନ୍ଦା। ଦୁର୍ଘଟଣା ପରେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟ ଓ ପରେ ବଲାଙ୍ଗୀରକୁ ଅଣାଯାଇଥିଲା। ଆଜି ଖୁସିରାମ ମାଝୀଙ୍କ ଶବ ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲରେ ସମାପ୍ତ ହେବା ପରେ ପୋଲିସ ପକ୍ଷରୁ ଆଜି ଅପରାହ୍ନ 2ଟା ସମୟରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଦୁର୍ଘଟଣା ପାଇଁ ଦାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସରକାରୀ କ୍ଷତିପୂରଣ ଦାବି କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ମୋର୍ ନାଁ ହେରାମ ମାଝୀ, ଗ୍ରାମ ରଜାପଡ଼ା, ପୋଷ୍ଟ ଟୁଣ୍ଡଲା, କେ ଥାନା କେସିଙ୍ଗା। ଆଇସୁ ଇନକେ ଆଜ୍ଞା, ଆମର୍ ଭାଇଟେ ଆକ୍ସିଡେଣ୍ଟ ହେଲା, ତାର୍ ଲାଗି ଆମେ ପୋଷ୍ଟମର୍ଟମ୍ ଲାଗି ଇନକେ ଆସିଛୁ। ନା ଖୁସିରାମ ମାଝୀ, ସେ ଆମର୍ ନିଜର ଗାଁର ରଜାପଡ଼ାର। ଏଇଟା ମାନେ ଫୁଟବଲ ଖେଳି ମାନେ ଦେଖି ଯାଇଥିଲେ, ଫେରିଲା ସମୟ ଏଇ ସାମ୍ନା ଆଡ଼ୁ ପିକଅପ୍ଟା ପିଟି ଦେଇଛି।
କେନ୍କି?
ପତରାପାଲି ଯାଇଥିଲେ, ଶିକା ପତରାପାଲି। ନା, ରାସ୍ତା ସାଇଡ୍ ନେ ଥିଲା ସେ ପିକଅପ୍ଟା। ଗାଡ଼ି ବାଲା ମଦ ପିଇଥିଲା, ଏନ୍ତା ଥୋଡ଼େ ପିଟିଛି, ମାନେ ସ୍ଲୋଲି ଥିଲେ, ସାଇଡ୍ ନେ ଥିଲେ ଆର୍ ପିଟି ଦେଇଛେ। ଇ ଲୋକ ସ୍ପଟ୍ ମାନେ ଯେତେବେଳେ, ହଁ, ମୋଟର ସାଇକେଲରେ ତିନି ଲୋକ ଥିଲେ। ଏ ଲୋକ ନା ଜଣଙ୍କର ନାଁ ହଉଛି ଭକ୍ତଚରଣ ନାଗ, ଆଉ ଜଣଙ୍କର ନାଁ ହଉଛି ମାନସ ଥପା। ସେ ଆମର ନିଜର ଗାଁ ରଜାପଡ଼ାର ଏକା। ସେ ତାଙ୍କର ସିଚୁଏସନ୍ ବି ସିରିୟସ୍ ଅଛି। ହେଲେ ଯେନ୍ ଆମର୍ ଭାଇଟା ଯେନ୍ ଟିକେ ବେଶୀ ଆଘାତ ଥିଲା, ତାଙ୍କ ରାତି ଡେଥ୍ ହେଇଗଲା। ଆକ୍ସିଡେଣ୍ଟ ହେଇଛି ବୋଲିକିରି ଆମେ ତୁରନ୍ତ ତ ନେଇ ଭେଟ ପାଇ, ଆମେ 7 ବଜା ଆଡ଼େ ଭେଟ ପାଏ ଯେ ଆମର୍ ଗାଁର ବୋଲି ଆମେ ଜାଣିନୁ। ତାପରେ ଆସିକରି ଆମେ ସଇଁତଲାକେ ନେନୁ। ସଇଁତଲା ଆଣିଲା ପରେ ବଲାଙ୍ଗୀରକେ ଆନାଗଲା। ବଲାଙ୍ଗୀର ରେଫର କଲା ପରେ ଯେ ଆମର୍ ଭାଇଟା ଯେନ୍ ଖରାପ ହେଲେ, ତାଙ୍କେ ଆମେ ବିଶାଖାପାଟଣା ରେଫର କରବାର୍ ଲାଗି କହିବୁନୁ। ସେ ରେଫର କରବାର୍ ସମୟରେ ଆମେ ଗାଡ଼ିକେ ବି ଡାକିଥିଲୁ ନା, ଗାଡ଼ିକେ ଡାକବାର୍ ସମୟରେ ତାର୍ ପଲ୍ସ ରେଟ୍ କମିଗଲା। ଯେତେ ଯେ ସେ ପମ୍ପ ଦିଆଗଲା, ସେ ସମୟରେ ତାର୍ ସେନ୍ସ ଆଉଟ୍ ହେଇକରି ଡେଥ୍ ହେଇଗଲା। କାଁ ଦାବି କର୍ମା ଆଜ୍ଞା, ଆମର ତ ଜୀବନ ତ ନେଇ ଫିରେ ନା। ତାର୍ ଯେନ୍ ପିଲା ଛୁଆ ଅଛନ୍ ଯେ ସେ ଲୋକ୍ କେନ୍ତା ଚଲବେ? ବିହା ହେଇଥିଲେ ନେ, ଗୋଟେ ଝିଅ ଅଛି।
କେତେ ବର୍ଷ?
ସେ ଛୁଆକେ ପାଖାପାଖି ଆଜ୍ଞା 6-7, ହଁ, 6-7 ବର୍ଷ ହେଇଛି। ଘରେ ଆର୍ ଚଲାବା ଲୋକ୍ ସେ ଚାଷବାସ କରୁଥିଲେ ଆଜ୍ଞା।
ଯେ ଖରାପ।
ଆମେ ତ ଏ ଦାବି କରୁଛୁ ଯେ ଆମେ ତ ଯେନ୍ ଦାବି କରୁଛୁ, ସେ ଦାବି ତ ପୂରଣ ନାଇଁ କରିପାରନ୍। ଗୋଟେ ଲୋକ ଜୀବନ ଯାଇ ତ ଫିରେଇ ନେଇ ପାରନ୍। ତାର୍ ଲାଗି ଆମେ ଯେନ୍ ସହାୟତା ଦରକାର ଥିବା, ଦରକାର ଅଛି, ସେଟା ସେମାନେ ଦେଇଦେବେ ବୋଲେ ଆମେ ପୁରା ଖୁସି ଖୁସି। ଆମେ କିଛି ବି ନେଇ ଆମେ କାଁ କେସ୍ ପତ୍ରକେ କାଇଁ ଯିବାର ଦରକାର ନାଇଁ ଆଜ୍ଞା। ସେମାନେ ଯେନେ କରିଛନ୍ ଯେ ସେମାନେ ସେ ଲୋକ ଦଣ୍ଡ ସେମାନେ ପାଇବେ। ଭଗବାନ ବାଲା ଦେଖୁଛେ, ସେମାନକେ ଦଣ୍ଡ ଦେବା। ହେଲେ ଆଜ୍ଞା, ଯେନ୍ ପିଲା ଛୁଆ ଯେନ୍ ଛୋଟ ଅଛେ, ସେ କାଣା ଜାନିଛି? ଯେନ୍ ତାର୍ ସ୍ୱାମୀ ହରେଇଛେ, ସେ କାଣା ଏଛେନ୍ କାଣା କରିପାରବା? ତାର୍ ଲାଗି ସେ ଗାଡ଼ି ବାଲାକେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ହଁ, ଏଇଟା ଦାବି କରୁଛୁଁ। ଆରୁ ଏଥିର୍ଲାଗି କ୍ଷତିପୂରଣ ଦଉତୁ। ହଁ, ସରକାର, ହଁ, ଯେନ୍ ହିସାବେ ଅଛେ ସେଟା ଦଉତୁ ବୋଲିକରି ଆମେ ସରକାରକେ ନିବେଦନ କରୁଛୁଁ।